ପ୍ରତିଜ୍ଞା ଟିଭିର ପ୍ରଭାବ। ତମାନପାଲି ଗ୍ରାମରେ ଅଜଣା ରୋଗରେ 6 ଶିଶୁ ମୃତ୍ୟୁ ଓ ଅନେକ ଶିଶୁ ଆକ୍ରାନ୍ତ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ। ଆଜି ସିଡିଏମ୍ଓ ଅଜୟ କୁମାର ବୋଇଠାରୁ ଓ କାଲିମେଳା ମେଡିକାଲ ଅଫିସର ହୁସେନ ଖାନଙ୍କ ସହ 4 ଜଣିଆ ଡାକ୍ତର ଟିମ୍ ପହଞ୍ଚି ଚିକିତ୍ସାକୁ ଆରମ୍ଭ କରିଛନ୍ତି।
କୁହନ୍ତୁ ସାର୍।
ନା, କ'ଣ ରୋଗ ଜଣାପଡ଼ିଲା କିଛି?
ନା, ଏଇ ତାପନପାଲି ଗାଁରେ 1919 ତାରିଖଠୁ 8 ତାରିଖ 8/11 ଭିତରେ ଆମର 6ଟା ଛୁଆଙ୍କର ଡେଥ୍ ହେଇଯାଇଛି। ସବୁ ଛୁଆଙ୍କର ପାଖାପାଖି ସମାନ ହିଷ୍ଟ୍ରି ଅଛି ଯେ ରାତିରେ ଥଣ୍ଡା ଜ୍ୱର ହେଇ ବାନ୍ତି ହେଇଛି ଏବଂ ସକାଳୁ ସେମାନେ ଆମ ଏଠି ଅଙ୍ଗନବାଡ଼ି ଦିଦି ତଥା ଆମର ହେଲ୍ଥ ୱାର୍କର ଫିମେଲ୍ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ବି ହେଇଛନ୍ତି। ଆଉ ଯେତେବେଳେ ଯେଉଁଠି ଟ୍ରିଟମେଣ୍ଟ ମାନେ ନ ହେଇପାରିଛି, ରୋଗୀ ଉପଶମ ନ ପାଇଛି, ତାକୁ ଆଇଦର କାଲିମେଳା ହସ୍ପିଟାଲକୁ ପଠାହେଇଛି ବା ମାଲକାନଗିରି ଡିଏଚ୍ଏଚ୍କୁ ପଠାହେଇଛି ଆଉ ଏବଂ ସାଙ୍ଗରେ ଆଶା ଦିଦି ବି ଯାଇଛନ୍ତି। ତ ସେଠି ଯେତେବେଳେ ନେଇକି ପହଞ୍ଚିଲା ବେଳକୁ ସେଇ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଡେଥ୍ ହେଇଛି। ଆଉ କାଶ ଥଣ୍ଡା ବା ବ୍ରୋଙ୍କୋନିମୋନିଆ ବୋଲିକି ପ୍ରାୟ କାରଣ ଗୁଡ଼ାକ ଜଣାପଡ଼ୁଛି। ଆଉ ଏ ଭିତରୁ 2ଟା ଛୁଆ ଲୋ ବାର୍ଥ ୱେଟ୍ ବା LBW ଛୁଆ ଅଛନ୍ତି, ଯେଉଁମାନଙ୍କର ୟୁଜୁଆଲି ଇନଫେକ୍ସନ୍ ହେଇଯାଏ, ସେଇ ହିସାବରେ ହେଉଛି। ଗୋଟେ ଛୁଆ ଭଲ ହେଇକି ବି ଆସିଥିଲା, କିନ୍ତୁ ତାକୁ ଗୁଣିଆ ଝଡ଼ାଝଡ଼ି କରିବାକୁ ସେମାନେ ନେଇଯାଇଥିଲେ ସିମଲି ବାଞ୍ଛା, ତ ସେଇଠି ତା ମାମୁଁ ଘରେ ରହିଥିଲା ଅବସ୍ଥାରେ ବି ତା'ର ଡେଥ୍ ହେଇଛି। ଆଉ ଏଇ ଜିନିଷ ଯେତେବେଳେ 5ଟା ଛୁଆ ଡେଥ୍ ହେଇଗଲା, ସେତେବେଳେ ଆମର ଡକ୍ଟର ହୁସେନ କାଲିମେଳା ଇନଚାର୍ଜ ଅଫିସର ଆସିକି ଏଠି ଭର୍ବାଲ ଅଟୋପସି କରିଛନ୍ତି ଏବଂ ଏଠି RBSK ଟିମ୍କୁ ମୁତୟନ କରିଛନ୍ତି। 7 ତାରିଖଠୁ ଏପର୍ଯ୍ୟନ୍ତ ଏଠି RBSK team ଅଛନ୍ତି ଏବଂ ସେ ପିଲା ଛୁଆମାନଙ୍କୁ ଦେଖୁଛନ୍ତି, ଯାହାର ସୁବିଧା ଅସୁବିଧା ଜ୍ୱର ଫର ସମସ୍ତଙ୍କର ଦେଖୁଛନ୍ତି ଏବଂ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ବି ଦିଆଯାଉଛି। ଆଉ ଯେଉଁଟା ସେ ଭିତରୁ 6 ଜଣ ପିଲାଙ୍କୁ ବି କାଲିମେଳା ହସ୍ପିଟାଲକୁ ରେଫର ବି କରାହେଇଛି। ତ ଏଇଟା ସାଧାରଣ ଜ୍ୱର, ସିଜନ୍ ଚେଞ୍ଜ ହେଉଛି, ତ ସେମାନେ ହୁଏତ ଦିନେ 2 ଦିନ ଛୁଆଙ୍କୁ ଜ୍ୱର ହେଇଗଲା ବାଦ ବି ସେମାନେ ଆଶା ଅଙ୍ଗନବାଡ଼ି ଦିଦି ଏବଂ ଆମର ହେଲ୍ଥ ୱାର୍କର ଫିମେଲଙ୍କୁ କହିଛନ୍ତି। ତେଣୁ ଏମିତିଆ କିଛି ଏଇଟା ଡରିବାର କାରଣ ନାହିଁ। କିନ୍ତୁ ଗୋଟିଏ ଗାଁରେ ଯେତେବେଳେ 6 ଜଣ ଛୁଆଙ୍କର ଡେଥ୍ ହେଇଯାଇଛି ଆଉ ସେଥିରେ 2ଟା LBW ଛୁଆ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା। କିନ୍ତୁ ଆମର 7 ତାରିଖରୁ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। RBSK team ଏଠି ଅଛନ୍ତି, କାମ ବି ଚାଲିଛି ଏବଂ ସେଥିରୁ 6ଟା ଛୁଆଙ୍କୁ ବି କାଲିମେଳା ରେଫର ହେଇଛି ଆଉ ସେମାନେ ସେଇ ଛୁଆମାନେ ବି ଆସିକି ଘରକୁ ଆସି ସାରିଲେଣି।
ସାହୁ, ମୁଁ ଆୟୁଷ ମେଡ଼ିକାଲ ଅଫିସର, କାଲିମେଳା। ତ କାଲିର ରିପୋର୍ଟ ଅନୁସାରେ ମୁଁ ଯେତିକି କାଲି ଆସିକି ଇନ୍ସପେକ୍ସନ୍ କରିକି ଗଲି, 6ଟା ପିଲାଙ୍କ ଡେଥ୍ ହେଇଛି ରିସେଣ୍ଟ 15-20 ଡେଜ୍ ଭିତରେ। ତ କ'ଣ ପାଇଁ ଡେଥ୍ ହେଇଛି ତ ଆସେସମେଣ୍ଟ କରିହେଇନି, କାରଣ ତାଙ୍କର ପ୍ୟାରେଣ୍ଟସ୍ କେହି ନାହାନ୍ତି, ସବୁ ଯାଇଛନ୍ତି ଧାନ କାଟିବା ପାଇଁ। ତ ଆଜି ଆସିବା ଭିତରେ 5-6ଟା ପିଲାଙ୍କୁ ମୁଁ ଚେକଅପ୍ କଲି। ସେଥିରୁ 3ଟା ପିଲାଙ୍କର ଟିକେ ଜ୍ୱର ଅଛି, ଥଣ୍ଡା ଅଛି, ଖାସ ବି ରହୁଛି। ତାଙ୍କର ବି ମ୍ୟାଲେରିଆ ଟେଷ୍ଟ କରାହେଲା, ସମସ୍ତଙ୍କ ନେଗେଟିଭ୍ ବାହାରିଛି। ତ ବର୍ତ୍ତମାନ ଆମେ ଯାଉଛୁ, ସେ 5ଟା ପିଲା ଅଛନ୍ତି, ଆଶାଦି କହିବା ଅନୁସାରେ କି ତାଙ୍କୁ ଧାନ କାଟିଯାଇଛନ୍ତି, ବର୍ତ୍ତମାନ ସେଇଠିକି ଯିବୁ। ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ସେଇଠି ବି ଚେକଅପ୍ କରିବୁ। ଆସିଲା ପରେ ଯଦି କିଛି ଲାଗୁଛି ଆମକୁ, ସସ୍ପେକ୍ଟ ହେଉଛି କି ନାହିଁ କି ସେମାନଙ୍କୁ ରେଫର୍ କରିବା ଦରକାର, ତ ଆମ ମେଡ଼ିକାଲ ଟିମ୍ ଗାଡ଼ି ଅଛି, ସେଇଠି ଆମେ ରେଫର୍ କରିବୁ। ତ ବର୍ତ୍ତମାନ 7 ଦିନ ଯାକ ଏଇଠି ଆମ ଡ୍ୟୁଟି ପଡ଼ିଛି, ମାନେ ଆସେସମେଣ୍ଟ ସହିତ ହେଲ୍ଥ ଆୱାରନେସ୍ ବୋଥ୍, ମାନେ ପ୍ୟାରେଣ୍ଟସକୁ, ତାଙ୍କର ଅଙ୍ଗନବାଡ଼ି ସମସ୍ତଙ୍କୁ ଆସେସମେଣ୍ଟ କରିକି ତାଙ୍କର ମାନେ ଆୱାରନେସ୍ କରିକି ଆମେ କରିବୁ। ମେନ୍ ହେଉଛି ଆୱାରନେସ୍ଟା କମ୍ ରହୁଛି ବୋଲି ସେମାନେ ଜାଣିପାରୁନାହାନ୍ତି। ଯେହେତୁ ଟିକେ ଆଦିବାସୀ ଲୋକ ଟିକେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ଜ୍ୱର ହେଲେ, ଥଣ୍ଡା ହେଲେ, ଯେହେତୁ ବର୍ତ୍ତମାନ ଧାନ କଟା ସମୟ, ସେମାନେ ପାଉଛନ୍ତି ଛୁଆକୁ ନେଇକି ଥଣ୍ଡା ଜ୍ୱର ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି। ଆଉ ଲାଷ୍ଟ ଟାଇମ୍ରେ ଜାଣିକି ଯଦି ହସ୍ପିଟାଲ ଆସିବେ ତ ସେମାନେ ତ କିଛି କରିପାରିବେନି ନା। That's Y main ଜିନିଷ ସେଇଟା, ହେଲ୍ଥ ଆୱାରନେସ୍ଟା ଆମର ଫାଷ୍ଟ ଦରକାର।
ସାର୍, ଯାହା କୁହାଯାଉଥିଲା ନିମୋନିଆରେ ଆଫେକ୍ଟେଡ଼ ହେଇକିନା ପିଲା ମରୁଛନ୍ତି, ସେଇଟା ସତ ନା କଣ?
ଏଇଟା ତ ଯେପର୍ଯ୍ୟନ୍ତ ଚେକଅପ୍ ହେଇନି କେମିତି ଜାଣିବୁ? ବର୍ତ୍ତମାନ ମୁଁ ହାତ ପିଲାକୁ ଚେକଅପ୍ କରିନୁ, ତାପରେ ତାଙ୍କ ଯେଉଁମାନେ ପିଲା ମରିଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍।
ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ଓ ସ୍ୱାଇନ୍ ଫ୍ଲୁ ଭଳି ଭୟଙ୍କର ରୋଗ ଓ ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ତମାନପଲ୍ଲୀରେ 6 ଜଣ ମାଙ୍କର କୋଳ ଖାଲି କରିଥିବା ଏହି ଅଜଣା ରୋଗ ଏଇଠି ନିପାତ ହେଉଛି ନା ଆଗାମୀ ଦିନରେ କେଉଁ ରୂପ ଧାରଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଏ ଘଟଣା ନେଇ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କାଲିମେଳାରୁ ଆଶିଷ କୁମାର ବାଇନ।
ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳରେ ଜାପାନୀ ଏନସେଫାଲାଇଟିସ୍ ରୋଗ ନ ଲିଭୁଣୁ ଆଉ ଏକ ଅଜଣା ରୋଗ ଘାରିଛି ତାମାନପଲ୍ଲୀ ଗ୍ରାମ ଅଞ୍ଚଳରେ। ଆଜି ଖୋଦ୍ ସିଡିଏମ୍ଓଙ୍କ ସହିତ ଚାରିଜଣ ଡାକ୍ତରୀ ଟିମ୍ ଆସିକି ଛାନଭିନ କଲାବେଳକୁ ଆଗାମୀ ଦିନରେ କ'ଣ ସ୍ଥିତି ରହିଛି ତାହା ଏବେ ଦେଖିବାକୁ ବାକି ରହିଲା। କାଲିମେଳାରୁ ଆଶିଷ କୁମାର ବାଇନ, ପିଟିଭି ନ୍ୟୁଜ୍।